ଫିଫା ଫୁଟବଲ ବିଶ୍ୱକପ୍ ସେମିଫାଇନାଲରେ ଆଜି ଫ୍ରାନ୍ସ ଓ ବେଲଜିୟମ ମଧ୍ୟରେ ହେବ କଡ଼ା ଟକ୍କର। ପ୍ରଥମ ସେମିରେ ଆଜି ଦୁଇ ୟୁରୋପୀୟ ଶକ୍ତି ହେବେ ମୁହାଁମୁହିଁ। 1998ରେ ବିଶ୍ୱକପ୍ ହାତେଇଥିଲା ଫ୍ରାନ୍ସ। ସେହିପରି ଆଗରୁ ଦୁଇ ଦୁଇ ଥର ସେମିଫାଇନାଲରେ ପହଞ୍ଚିଛି ବେଲଜିୟମ। 32 ବର୍ଷ ପରେ ପୁଣି ସେମିରେ ପ୍ରଦର୍ଶନ କରିବେ ବେଲଜିୟମ ଟିମ୍। ଜବାବ ଦେବାକୁ ପ୍ରସ୍ତୁତ ରହିଛି ଫ୍ରାନ୍ସ। ରାଉଣ୍ଡ ଅଫ୍ 16ରେ ଆର୍ଜେଣ୍ଟିନାକୁ ଷ୍ଟାଡିୟମ ବାହାରକୁ ପଠାଇ ଦେଇଥିଲା ଫ୍ରାନ୍ସ। ସେହିପରି ଦୁର୍ଦ୍ଦାନ୍ତ ଉରୁଗୁଏ ଟିମ୍କୁ ପରାଜିତ କରି ଫୁଟବଲ ଫ୍ୟାନ୍ଙ୍କ ପ୍ରଶଂସାର ପାତ୍ର ହୋଇପାରିଛି ଫ୍ରାନ୍ସ। ଚଳିତ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଜବରଦସ୍ତ ଖେଳ ପ୍ରଦର୍ଶନ କରିଛି ବେଲଜିୟମ। ରାଉଣ୍ଡ ଅଫ୍ 16ରେ ଜାପାନ ଦଳକୁ ପଛରେ ପକାଇ ଦେଇଥିଲା ବେଲଜିୟମ ଦଳ। ସେହିପରି କ୍ୱାର୍ଟର ଫାଇନାଲରେ ପାଞ୍ଚ ଥର ଚାମ୍ପିୟନ ହୋଇଥିବା ବ୍ରାଜିଲର ସ୍ୱପ୍ନକୁ ଗୋଲ କରିଦେଇଥିଲା ବେଲଜିୟମ ଟିମ୍। 1986ରେ ବିଶ୍ୱକପ୍ ପଡ଼ିଆରେ ବେଲଜିୟମର ମୁକାବିଲା କରିଥିଲା ଫ୍ରାନ୍ସ। ସେତେବେଳେ ଫ୍ରାନ୍ସ ଦଳ 4-2 ଗୋଲରେ ବେଲଜିୟମକୁ ପରାସ୍ତ କରିଥିଲା। 32 ବର୍ଷ ପରେ ଫ୍ରାନ୍ସର ଜବାବ ଦେବାକୁ ପ୍ରସ୍ତୁତ ରହିଛି ବେଲଜିୟମ ଟିମ୍। ଏପର୍ଯ୍ୟନ୍ତ ହୋଇଥିବା ପାଞ୍ଚଟି ମୁକାବିଲାରେ ବେଲଜିୟମ 14ଟି ଗୋଲ ଦେଇଥିବା ବେଳେ ଖାଇଛି ମାତ୍ର ପାଞ୍ଚଟି ଗୋଲ। ସେହିପରି ଫ୍ରାନ୍ସ ବିପକ୍ଷଙ୍କୁ ବିଭିନ୍ନ ମ୍ୟାଚ୍ରେ ନଅଟି ଗୋଲ ଦେଇଥିବା ବେଳେ ଚାରିଟି ଗୋଲ ଖାଇଛି। ଆଜି ଖେଳରେ ଜଣାପଡ଼ିଯିବ କାହାର କେତେ ଦମ୍। ବିଜୟୀ ଦଳ ଫାଇନାଲକୁ ଯିବ ବିଶ୍ୱ ମୁକୁଟ ପାଇଁ। ବିଶ୍ୱ ମୁକୁଟ ଲଢ଼େଇ ପାଇଁ ହାସଲ କରିବ ଟିକେଟ୍। ଆଉ ପରାଜିତ ଦଳ ଏହି ଦୌଡ଼ରୁ ବାଦ୍ ପଡ଼ି ତୃତୀୟ କିମ୍ବା ଚତୁର୍ଥ ସ୍ଥାନ ପାଇଁ ଲଢ଼େଇ କରିବ। ଓଡ଼ିଶା live bureau.